ସବୁ ଜିନିଷ ଆଭେଲେବୁଲ୍ ଅଛି। ଆପଣଙ୍କ ଘରେ ଯାହା ଯାହା ୟୁଜ୍ କରୁଛନ୍ତି, ସବୁ ଜିନିଷ ଆପଣ ଆସିଲେ ଏଇ ଗୋଟିଏ ଛାତ ତଳେ ସବୁ କିଛି ପାଇଯାଇପାରିବେ। ଆମର ତ ବହୁତ ସାରା ଫର୍ଣ୍ଣିଚର ଅଛି, ସବୁ ଫର୍ଣ୍ଣିଚର ଡିଜାଇନ୍ ବି ଆଭେଲେବୁଲ୍ ଅଛି। ଆଉ ମ୍ୟାରେଜ୍ ସିଜନ୍ ପାଇଁ ମେନ୍ ହେଲା ଆପଣଙ୍କର ବେଡ଼ରୁମ୍ ସେଟ୍ ପ୍ୟାକେଜ୍, ଯେଉଁଟାକି ଆପଣ 65,000ରେ ପାଇଯାଉଛନ୍ତି, ପ୍ଲସ୍ ଆପଣଙ୍କର 5 ଇୟର୍ସର ୱାରେଣ୍ଟି ରହୁଛି। ଦେଖନ୍ତୁ, ହୋଟେଲ କ୍ରାଫ୍ଟ ଆମର 17-18 ମସିହାରୁ ଆରମ୍ଭ ହେଲା। ଦେଖନ୍ତୁ, ଆମର ଏମିତି କହିବୁନି ଯେ 10 ବର୍ଷ ୱାରେଣ୍ଟି ଆଉ ସର୍ଭିସ୍ ଦେବୁନି। ଆମର ସବୁ ପ୍ରଡ଼କ୍ଟରେ 1 ଇୟର୍ ୱାରେଣ୍ଟି ରହୁଛି। ଦେଖନ୍ତୁ, ଫେଷ୍ଟିଭ୍ ସିଜନ୍ ତ ଆମର ଗଣେଶ ପୂଜାରୁ ଅପ୍ ଟୁ ଦିୱାଲି ପର୍ଯ୍ୟନ୍ତ ଅଫର୍ ଅଛି। ଗଣେଶ ପୂଜାରୁ ଦିୱାଲି ଭିତରେ ଯାହା ଯାହା ଅଫର୍ ଅଛି, ଯେମିତିକି ଆପଣଙ୍କର 20 କିଲୋମିଟର ରେଡ଼ିଏସନ୍ ଭିତରେ ଆପଣଙ୍କର ଟ୍ରାନ୍ସପୋର୍ଟିଂ ପୁରା ଫ୍ରି ରହୁଛି।
ଦର୍ଶକ ବନ୍ଧୁ, ବର୍ତ୍ତମାନ ଆଧୁନିକ ଜୀବନଶୈଳୀରେ କିଏ ବା ନ ଚାହେଁ ନିଜ ଘରକୁ ସୁନ୍ଦର ସୁନ୍ଦର ଫର୍ଣ୍ଣିଚରରେ ସଜାଇବା ପାଇଁ, ଯେମିତିକି ତା ନିଜ ଘରଟା ଟିକେ ଆଟ୍ରାକ୍ଟିଭ୍ ଲାଗିବ। ଯେମିତିକି ଆମେ ଘର କଥା କଥା ହେଲେ କହିପାରିବା କି ସୋଫା, ଫର୍ଣ୍ଣିଚର କିମ୍ବା ବେଡ୍। କେବଳ ଘର କାହିଁକି, ଆମେ ଯଦି ହୋଟେଲ କଥା କହିବା କିମ୍ବା ଆପଣ ଛୋଟ ଛୋଟ କ୍ୟାଫେ ଖୋଲିବା ପାଇଁ ଚାହୁଁଛନ୍ତି ଆଉ ନିଜ କ୍ୟାଫେରେ ବହୁତ ସାରା ଜିନିଷ ରଖିବା ପାଇଁ, ଯେମିତିକି ଆପଣଙ୍କ କ୍ୟାଫେଟା ଟିକେ ଆଟ୍ରାକ୍ଟିଭ୍ ମଧ୍ୟ ଲାଗିବ, ସେଥିପାଇଁ ଯଦି ଆପଣ ଫର୍ଣ୍ଣିଚର ଖୋଜୁଛନ୍ତି କିମ୍ବା ଆସେସୋରିଜ୍ ଖୋଜୁଛନ୍ତି, ତେବେ ଆପଣଙ୍କ ମନରେ ସବୁବେଳେ ବଜେଟ୍ କଥା ଆସେ, କାରଣ ସବୁବେଳେ ନିଜକୁ ସୁହାଇଲା ଭଳି ବଜେଟ୍ରେ ଫର୍ଣ୍ଣିଚର ମିଳିବା ବହୁତ କଷ୍ଟ। କିନ୍ତୁ ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ବଜେଟ୍ ଭିତରେ ଆପଣଙ୍କୁ ସୁହାଇଲା ଭଳି ଫର୍ଣ୍ଣିଚର, ସୋଫା, ବେଡ୍ କିମ୍ବା ହୋଟେଲ ଆଇଟମ୍ କିଣିବା ପାଇଁ, ତେବେ ଆଉ ଡେରି କାହିଁକି? ଏ ଭିଡ଼ିଓଟା ଆପଣଙ୍କ ପାଇଁ। ପାହାଳରେ ଥିବା ହୋଟେଲ କ୍ରାଫ୍ଟକୁ ଥରେ ଆସନ୍ତୁ ଆଉ ନଜର ପକାନ୍ତୁ କେତେ ଭଲ ଜିନିଷ ଏଠି ମିଳୁଛି। ଆଉ ଗୋଟିଏ ଛାତ ତଳେ ଆପଣଙ୍କୁ ମିଳିବ ଏ ଟୁ ଜେଡ୍ ସବୁ ପ୍ରକାର ଜିନିଷ। ତେବେ ଚାଲନ୍ତୁ ଯିବା, ଦେଖିବା ଭିତରେ ଆପଣଙ୍କ ପାଇଁ କ'ଣ କ'ଣ ସବୁ ଜିନିଷ ଆଉ କ'ଣ ପ୍ରାଇସ୍ ରହିଛି, କେତେ କ'ଣ ଫ୍ୟାସିଲିଟି ମିଳୁଛି, ସେସବୁ ବିଷୟରେ ଆଲୋଚନା କରିବା। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ହୋଟେଲ କ୍ରାଫ୍ଟରେ ଆସି ପହଞ୍ଚି ଯାଇଛୁ ଆଉ ଆପଣମାନେ ଏଠି ଦେଖିପାରୁଥିବେ କେତେ ଭେରାଇଟିର ସବୁ ଜିନିଷ ଅଛି। ତେବେ ଏସବୁ ବିଷୟରେ ଟିକେ ଡିଟେଲ୍ସ କଥା ହେବା ପାଇଁ ଆମ ସହିତ ହୋଟେଲ କ୍ରାଫ୍ଟର ମ୍ୟାନେଜର ତାପସ ପଣ୍ଡା ଅଛନ୍ତି। ତେବେ ସାର୍ଙ୍କୁ ଆମେ ସିଧାସଳଖ ସ୍ୱାଗତ କରିବା। ସାର୍, ମୁଁ ଆପଣଙ୍କୁ ସମୟ ଲାଇଭ୍କୁ ସ୍ୱାଗତ କରୁଛି।
ଆଜ୍ଞା, ନମସ୍କାର।
ସାର୍, କେମିତି ଅଛନ୍ତି?
ବହୁତ ବଢ଼ିଆ।
ସାର୍, ଯେମିତିକି ଆମେ ସବୁ ଜିନିଷ ଏଇକା ଦେଖୁଥିଲୁ କି ଆଗକୁ ଫେଷ୍ଟିଭ୍ ସିଜନ୍ ଅଛି ଆଉ ମ୍ୟାରେଜ୍ ସିଜନ୍ ବି ଷ୍ଟାର୍ଟ ହେଇଯିବ। ତେବେ ହୋଟେଲ କ୍ରାଫ୍ଟସରେ ଯଦି ମ୍ୟାରେଜ୍ ସିଜନ୍ ହଉ, ଗୋଟେ ଫୁଲ୍ ପ୍ୟାକେଜ୍ ଆଉ କ'ଣ ସବୁ ଫ୍ୟାସିଲିଟି ମିଳିବ, କ'ଣ ସବୁ ଆଫୋର୍ଡେବଲ୍ ବଜେଟ୍ରେ ସେମାନଙ୍କୁ ସବୁ ଆସେସୋରି, ସୋଫା, ଫର୍ଣ୍ଣିଚର, ବେଡ଼୍ ଆଉ ଆ ସହିତ ଅଲଗା ଜିନିଷ କ'ଣ ସବୁ ଲୋକମାନଙ୍କୁ ମିଳିବ?
ଆମର ତ ବହୁତ ସାରା ଫର୍ଣ୍ଣିଚର ଅଛି, ସବୁ ଫର୍ଣ୍ଣିଚର ଡିଜାଇନ୍ ବି ଆଭେଲେବୁଲ୍ ଅଛି। ତ ଯଦି ଆପଣ ମ୍ୟାରେଜ୍ ସିଜନ୍ କି ଫେଷ୍ଟିଭ୍ ସିଜନ୍ ପାଇଁ କହୁଛନ୍ତି, ଅଫର୍ ବହୁତ ସାରା ଅଛି, ସେଇଟା ଆମେ ଡିଟେଲ୍ସରେ ଆଗକୁ କଥା ହେବା। ଆଉ ମ୍ୟାରେଜ୍ ସିଜନ୍ ପାଇଁ ମେନ୍ ହେଲା ଆପଣଙ୍କର ବେଡ଼ରୁମ୍ ସେଟ୍ ପ୍ୟାକେଜ୍, ଯେଉଁଟାକି ଆପଣ 65,000ରେ ପାଇଯାଉଛନ୍ତି, ପ୍ଲସ୍ ଆପଣଙ୍କର 5 ଇୟର୍ସର ୱାରେଣ୍ଟି ରହୁଛି। ସେଇଟା ଆମର ବେସିକାଲି ଅଧିକ ଆମର ସେଲ୍ ପାଇଁ ଫୋକସ୍ ଚାଲିଛି।
ସାର୍, ଯେମିତିକି ଆମେ ବର୍ତ୍ତମାନ ଗୋଟେ ଘର ବିଷୟରେ କଥା ହେଉଛେ, କ'ଣ କ'ଣ ସବୁ ଘର ପାଇଁ ଜିନିଷ ମିଳିବ? ଯେମିତି ଆମେ ଏଠି ଦେଖୁଛୁ ବେଡ଼୍ ଅଛି, ଡାଇନିଂ ଟେବୁଲ୍ ଅଛି। ଗୋଟେ ଛୋଟ ଘର ଯଦି ଥିବ, ଗୋଟେ ଛୋଟ ଫ୍ୟାମିଲି, ଯେମିତିକି ଗୋଟେ ବାପା ମା ଛୁଆଙ୍କୁ ନେଇ ଗୋଟେ ଛୋଟ ଫ୍ୟାମିଲି ଥିବ, ଛୋଟ ଛୋଟ ଘର ପାଇଁ କ'ଣ ବେଶ ଫାସିଲିଟି ଏଠି ଅଛି?
ଆମର ସବୁ ଫର୍ଣ୍ଣିଚର ଆପଣଙ୍କର କଷ୍ଟମାଇଜ୍ ହେଇପାରିବ। ଆପଣଙ୍କର ବେଡ଼ରୁମ୍ ସେଟ୍ ଆପଣ ଯଦି କହୁଛନ୍ତି, ଆପଣଙ୍କ ବେଡ଼ରୁମ୍ ରୁମ୍ ସାଇଜ୍ ହିସାବରେ ବି କଷ୍ଟମାଇଜ୍ ହେଇପାରିବ। ଆପଣଙ୍କର ଡାଇନିଂ ଟେବୁଲ୍ ବି କଷ୍ଟମାଇଜ୍ ହେଇଯିବ। ଆପଣଙ୍କର ଯାହା ଫର୍ଣ୍ଣିଚର ଦେଖୁଛନ୍ତି, ମାନେ ଘରେ ଯାହା ଯାହା ୟୁଜ୍ କରିବେ, ସବୁ କଷ୍ଟମାଇଜ୍ ହେଇପାରିବ। ତେଣୁକରି ଆପଣ ସେଇ ହିସାବରେ ଆପଣଙ୍କର ରୁମ୍ର ସାଇଜ୍ ନେଇକି ଆସିଲେ ଆମେ ବି ଆପଣଙ୍କୁ କ'ଣ ଜିନିଷ ନେଲେ ଭଲ ହେବ, କେଉଁ ଡିଜାଇନ୍ର କଲେ ଭଲ ହେବ, କେଉଁ ସାଇଜ୍ର କଲେ, ସେଇଟା ବି ଆମେ ଆପଣଙ୍କୁ ଆଡ଼ଭାଇସ୍ ବି ଦେଇପାରିବୁ।
ସାର୍, ଆମେ ତ ଡିସ୍କସନ୍ କରିବା ସବୁ ଫର୍ଣ୍ଣିଚର ଉପରେ, ସବୁ ଜିନିଷ ଉପରେ। ମୋତେ ଟିକେ ହୋଟେଲ କ୍ରାଫ୍ଟର ଟିକେ ହିଷ୍ଟ୍ରି ଜାଣିବାର ଅଛି, ମାନେ କେବେଠୁ କ'ଣ ଷ୍ଟାର୍ଟ ହେଲା, ପଛର ବ୍ୟାକଗ୍ରାଉଣ୍ଡ କ'ଣ ଥିଲା, ଆଉ ଏତେ ବର୍ତ୍ତମାନ ଯେଉଁ ଲେବୁଲରେ ବର୍ତ୍ତମାନ ଆପଣ ଏଇଠି ପହଞ୍ଚିଛନ୍ତି, ଆଉ ପଛର ବ୍ୟାକଗ୍ରାଉଣ୍ଡର ଷ୍ଟୋରି କ'ଣ ଥିଲା?
ଦେଖନ୍ତୁ, ହୋଟେଲ କ୍ରାଫ୍ଟ ଆମର 17-18 ମସିହାରୁ ଆରମ୍ଭ ହେଲା। ସେତେବେଳେ ଆମର ଯେହେତୁ ଏଇଟା ପ୍ରମୋଦ ଗ୍ରୁପ୍ର ରହୁଛି, ଆମର ଫାଷ୍ଟ ଥିଲା ଯେ ଆମେ ହୋଟେଲମାନଙ୍କୁ ସପ୍ଲାଏ ଦେବୁ ଆଉ ଆମର ନିଜର ଯେତିକିଟା ହୋଟେଲ ଥିଲା ତାକୁ ବି ସପ୍ଲାଏ କରିବା ପାଇଁ। ଆସ୍ତେ ଆସ୍ତେ ଯେତେବେଳେ କଷ୍ଟମର ଆମର ହୋଟେଲ ସପ୍ଲାଏ ପାଇଁ ଆସିଲେ, ଆସ୍ତେ ଆସ୍ତେ କଷ୍ଟମର ଡିମାଣ୍ଡ ହିସାବରେ ଆମେ ଫର୍ଣ୍ଣିଚର ଆଡ଼୍ କଲୁ। ଆଉ ଆଜିକା ଡେଟ୍ରେ ଆମର ହୋଟେଲ ହେଲା, ଆପଣଙ୍କର ଡୋମେଷ୍ଟିକ୍ ହେଲା, ଯେକୌଣସି ଫର୍ଣ୍ଣିଚର ଆମର ବହୁତ ବଢ଼ିଆ ସେ ଚାଲିଛି।
ତେବେ ସାର୍, ସବୁ ଜିନିଷ ଉପରେ ତ ଆମେ ଡିସ୍କସନ୍ କରୁଛେ, ତେବେ ଆମେ ସର୍ଭିସ୍ ଉପରକୁ ଟିକେ ଯିବା, କାରଣ ଲୋକ ଯଦି ଗୋଟେ ଘର ତିଆରି କରୁଛି ଆଉ ଘର ପାଇଁ ଜିନିଷ କିଣୁଛନ୍ତି, ତା ବି ଆଫୋର୍ଡେବଲ୍ ପ୍ରାଇସ୍ରେ, ସେମାନଙ୍କୁ ଯେମିତି ତାଙ୍କୁ ସୁହାଇଲା ଭଳିଆ ପ୍ରାଇସ୍ରେ, ତେବେ ସେମାନଙ୍କ ମନେ ଥିବ ଆମକୁ ସର୍ଭିସ୍ ଭଲ ମିଳୁଛି ନା ନାହିଁ। ତେବେ ହୋଟେଲ କ୍ରାଫ୍ଟ କ'ଣ କ'ଣ ସେମାନଙ୍କୁ ସବୁ ସର୍ଭିସ୍ ପ୍ରୋଭାଇଡ଼ କରୁଛି?
ଦେଖନ୍ତୁ, ଆମର ଏମିତି କହିବୁନି ଯେ 10 ବର୍ଷ ୱାରେଣ୍ଟି ଆଉ ସର୍ଭିସ୍ ଦେବୁନି। ଆମର ସବୁ ପ୍ରଡ଼କ୍ଟରେ 1 ଇୟର୍ ୱାରେଣ୍ଟି ରହୁଛି। ଆଉ ୱାରେଣ୍ଟି ପିରିୟଡ଼ ଭିତରେ ଆପଣଙ୍କର ଯାହା ବି ପ୍ରୋବ୍ଲେମ୍ ହେଲା, ସେଇଟା ଆମ ତରଫରୁ ଆମେ ସର୍ଟ ଆଉଟ୍ କରିବୁ। ଯଦି ଆମେ ସର୍ଟ ଆଉଟ୍ ନ କରିପାରିଲୁ, ତାହେଲେ ଆପଣଙ୍କୁ ସେଇ ପ୍ରଡ଼କ୍ଟର ପୁରା ନୂଆ ପିସ୍ ଆମେ ପ୍ରୋଭାଇଡ଼ କରିବୁ 1 ଇୟର୍ ଭିତରେ।
ତ ଦର୍ଶକ ବନ୍ଧୁ, ଯେମିତି ଆପଣମାନେ ଶୁଣୁଥିଲେ କି ଯଦି ଆପଣଙ୍କର ପ୍ରଡ଼କ୍ଟ ଖରାପ ହେଉଛି କିମ୍ବା ଡ୍ୟାମେଜ୍ ହେଉଛି, 1 ଇୟର୍ ଭିତରେ ପୁଣି ରିପ୍ଲେସ୍ ବି ହେଇଯାଉଛି। ତେବେ ହୋଟେଲ କ୍ରାଫ୍ଟରୁ ଯଦି ଆପଣ ଜିନିଷ କିଣୁଛନ୍ତି, କେଉଁଠି ନା କେଉଁଠି ଆପଣମାନେ ଏଇ ବେନିଫିଟଟା ଆଉ କେଉଁଠି ପାଉନଥିବେ। ତେବେ ସାର୍, ଆମେ ଯେମିତି ଇଣ୍ଟ୍ରୋଡକ୍ସନରେ ବି ଜଣେଇଥିଲୁ କି A to Z ସବୁ ପ୍ରକାରର ଜିନିଷ ମିଳୁଛି। ତେବେ A to Z ମତଲବ ଯେମିତିକି ଆମେ ଘର କଥା ହେଲେ ବେଡ଼୍ ଗଲା, ସୋଫା ଗଲା, ଛୋଟ ଛୋଟ ଜିନିଷରେ ବି ଲୋକମାନେ ସଜେଇବା ପାଇଁ ଚାହାନ୍ତି ଘରକୁ ଆଉ ଟିକେ ସୁନ୍ଦର ଦେଖାଯିବ। ତ ଛୋଟ ଛୋଟ ଜିନିଷ ଏଇଠି କ'ଣ ଅଛି ଯେମିତିକି ତାଙ୍କ ଘରଟା ଆହୁରି ଆଟ୍ରାକ୍ଟିଭ୍ ଲାଗିବ? ଖାଲି ସୋଫା, ବେଡ଼୍, ଫର୍ଣ୍ଣିଚର ଏଇଗୁଡ଼ାକୁ ଛାଡ଼ି ସାରିଲା ପରେ ଆଉ ଆପଣଙ୍କ ପାଖରେ କ'ଣ ସବୁ ଡିଜାଇନ୍ ଭେରାଇଟି ଅଛି?
ଆମ ପାଖରେ ଆର୍ଟିଫ୍ୟାକ୍ଟସ୍ ଅଛି, ପେଣ୍ଟିଙ୍ଗସ୍ ଅଛି, ଆପଣଙ୍କର ମିରର ଅଛି, ପ୍ଲସ୍ ଆପଣଙ୍କର ଘର ସାମଗ୍ରୀ, ଆପଣଙ୍କର ଡିନର ସେଟ୍ ହେଲା, କପ୍ ସେଟ୍ ହେଲା, ପ୍ଲେଟ୍ ହେଲା, ଚାମଚ ହେଲା, ସବୁ ଜିନିଷ ଆଭେଲେବୁଲ୍ ଅଛି। ଆପଣଙ୍କ ଘରେ ଯାହା ଯାହା ୟୁଜ୍ କରୁଛନ୍ତି, ସବୁ ଜିନିଷ ଆପଣ ଆସିଲେ ଏଇ ଗୋଟିଏ ଛାତ ତଳେ ସବୁ କିଛି ପାଇଯାଇପାରିବେ।
ତେବେ ସାର୍, ଯେମିତିକି ଲୋକମାନେ ଅବିକା ଫାଇନାନ୍ସ ଉପରେ ବେଶୀ ଧ୍ୟାନ ଦେଉଛନ୍ତି, EMIର ସିଷ୍ଟମ୍ କ'ଣ ରହିଛି? ଫାଇନାନ୍ସରେ ଲୋକମାନେ କେମିତି ନେଇପାରିବେ ଏଠୁ ଜିନିଷ?
ଆମର ବେସିକାଲି ଫାଇନାନ୍ସ ବାଜାଜ ଫାଇନାନ୍ସ ହିଁ ଆମେ କରୁଛୁ, ଅଦର ଫାଇନାନ୍ସ ଆମ ପାଖରେ ନାହିଁ। ଆମର ବାଜାଜ ଫାଇନାନ୍ସ ଆପଣଙ୍କର କଟକ, ଭୁବନେଶ୍ୱର, ଖୋର୍ଦ୍ଧା, ପୁରୀ ଏଇସବୁ ଲୋକେସନ୍ ଉପରେ ଆମେ ଆପଣଙ୍କୁ ଫାଇନାନ୍ସରେ ମ୍ୟାଟେରିଆଲ୍ ପ୍ରୋଭାଇଡ଼ କରିପାରିବୁ। ଆଉ ଫାଇନାନ୍ସ ହେଲା ଆପଣଙ୍କର ଏବେ ଆମର ଯେହେତୁ ଫେଷ୍ଟିଭ୍ ସିଜନ୍ ଆଉ ମ୍ୟାରେଜ୍ ସିଜନ୍ ଅଛି, ଫାଇନାନ୍ସ ତରଫରୁ ଆମକୁ 0 DPର ଅଫର୍ ଆସିଛି। 0 DP ମାନେ ଆପଣ କେବଳ ଆପଣଙ୍କର ପ୍ରୋସେସିଂ ଫି ଆଉ ଆପଣଙ୍କର ଇଣ୍ଟରେଷ୍ଟ ଦେଇକି ଆପଣ ଜିନିଷ ନେଇପାରିବେ। ବାକି ଆପଣଙ୍କର ଯାହା ରହିଲା EMIରେ ଆପଣ ଦେଇପାରିବେ।
ପ୍ରାଇସ୍ କ'ଣ କେତେରୁ ଷ୍ଟାର୍ଟ ହେଉଛି ସାର୍? ସବୁ ଫର୍ଣ୍ଣିଚର ହଉ କିମ୍ବା ବେଡ଼୍ ହଉ, ସୋଫା, ସବୁ ପ୍ରାଇସ୍ କେତେରୁ କେତେ ପର୍ଯ୍ୟନ୍ତ ପ୍ରାଇସ୍ ରହୁଛି?
ଦେଖନ୍ତୁ, ଫର୍ଣ୍ଣିଚର ଆମ ପାଖରେ ତ 25,000 ସୋଫାଠୁ ଆରମ୍ଭ କରିକି 2 ଲକ୍ଷ ପର୍ଯ୍ୟନ୍ତ ସୋଫା ଅଛି। ଡାଇନିଂ ଟେବୁଲ୍ ଆପଣ 40,000ରୁ ଆରମ୍ଭ କରିକି ଆପଣଙ୍କର 3 ଲକ୍ଷ ପର୍ଯ୍ୟନ୍ତ ଡାଇନିଂ ଟେବୁଲ୍ ଅଛି। ଆପଣଙ୍କର ଯେଉଁ କାଟାଗୋରୀର କଷ୍ଟମର ଅଛନ୍ତି, ଯେଉଁ ଟାଇପ୍ର କଷ୍ଟମର ଆସିବେ, ଆମେ ସବୁ ଟାଇପ୍ର କଷ୍ଟମରଙ୍କୁ ପ୍ରୋଭାଇଡ଼ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ଆଉ ସବୁ ରେଞ୍ଜର ଫର୍ଣ୍ଣିଚର ରଖିବା ପାଇଁ ବି ଚେଷ୍ଟା କରୁଛୁ ଆଉ ଆସ୍ତେ ଆସ୍ତେ ଆମେ ରଖୁଛୁ ବି।
ସାର୍, ତେବେ ଲୋକେସନ୍ ପ୍ରପର୍ ଏଟାର କ'ଣ ରହିବ? ଲୋକମାନେ କେମିତି ଆସିକି ଏଠି ପହଞ୍ଚି ପାରିବେ? ପ୍ରପର୍ ଲୋକେସନ୍ଟା ଟିକେ ସେୟାର କରନ୍ତୁ।
ଆପଣ ଅନଲାଇନ୍ରେ ତ ହୋଟେଲ କ୍ରାଫ୍ଟସ୍ ମାରିଦେଲେ ଅନଲାଇନ୍ରେ ଆପଣଙ୍କ ଗୁଗୁଲରେ ଆସିଯିବ। ତାପରେ ବି ଆପଣ ଯଦି ଭୁବନେଶ୍ୱର ଆଡ଼େ ଆସୁଛନ୍ତି, ଆପଣ ପାହାଳ ଜଗନ୍ନାଥ ମନ୍ଦିରରୁ 500 ମିଟର କ୍ରସ୍ କଲା ପରେ ଆପଣ ହାର୍ଲେ ଡେଭିସନ୍ ବାଇକ୍ ସୋରୁମ୍ ଅଛି। ହାର୍ଲେ ଡେଭିସନ୍ ବାଇକ୍ ସୋରୁମ୍ଟା ଆମ କ୍ୟାମ୍ପସରେ ଅଛି। ଯଦି ଆପଣ ଟୁୱାର୍ଡ଼ସ୍ କଟକ ଆଡ଼ୁ ଆସୁଛନ୍ତି, ଆପଣ ନଖରା ଓଭରବ୍ରିଜ୍ କ୍ରସ୍ କରିସାରିଲା ପରେ ନେକ୍ସଟ ଓଭରବ୍ରିଜ୍ରେ ଆପଣ ତଳେ ୟୁଟର୍ନ ମାରିକି ଆପଣ ଆସିପାରିବେ ପୁଣି ସେଇ ହାର୍ଲେ ଡେଭିସନ୍ ବାଇକ୍ ସୋରୁମ୍ ପାଖକୁ।
ତ ସାର୍, ଆପଣ ଟିକେ ଆଗରୁ କହୁଥିଲେ କି ଆପଣଙ୍କ ପାଖରେ ମ୍ୟାରେଜ୍ କମ୍ବୋ ପ୍ୟାକେଜ୍ ରହୁଛି। ସେ ପ୍ୟାକେଜ୍ କେତେରୁ କ'ଣ ଷ୍ଟାର୍ଟ ହେଉଛି ଆଉ ସେଥିରେ କ'ଣ କ'ଣ ସବୁ ଜିନିଷ ଆପଣ ଆଡ଼୍ କରିପାରିବେ?
ଦେଖନ୍ତୁ, ଯେଉଁ ମ୍ୟାରେଜ୍ କମ୍ବୋ ପ୍ୟାକେଜ୍ ରହୁଛି, ତା ଭିତରେ ଆପଣଙ୍କର ଗୋଟେ ବେଡ଼୍ ରହୁଛି, ଗୋଟେ ଡ୍ରେସିଂ ଟେବୁଲ୍ ରହୁଛି, ଗୋଟେ ୱାର୍ଡ଼ରୋବ୍ ରହୁଛି, ଗୋଟେ ସାଇଡ଼୍ ଟେବୁଲ୍ ରହୁଛି। ଏଇଟା ଆପଣଙ୍କର ପୁରା କମ୍ବୋ ବେଡ଼ରୁମ୍ ସେଟ୍ର ରହୁଛି। ଆଉ ଆମେ ଏବେ ଯେହେତୁ ଯେଉଁଟା ସେଇଟା ତ କମ୍ପାନୀର ରହିଯାଉଛି, ଯେଉଁଟା ଆମର ନିଜର ଅଛି, ଆମେ ତା ଭିତରେ ଆପଣଙ୍କର ଯଦି ମ୍ୟାରେଜ୍ ପାଇଁ ଆପଣ ଗୋଟେ ବେଡ଼୍ ନେଉଛନ୍ତି, ଗୋଟେ ସୋଫା ନେଉଛନ୍ତି, ଗୋଟେ ସାଇଡ଼୍ ଟେବୁଲ୍ ଦୁଇଟା ରହୁଛି, ଗୋଟେ ବେଡ଼ରୁମ୍ ଚେୟାର ଦୁଇଟା ରହୁଛି, ପ୍ଲସ୍ ଆପଣଙ୍କର ଗୋଟେ ସେଣ୍ଟର ଟେବୁଲ୍ ରହୁଛି। ଯଦି ସେଇଟା ଆପଣ ପରଚେସ୍ କରୁଛନ୍ତି, ତ ଆପଣଙ୍କୁ ଗୋଟେ ଡ୍ରେସିଂ ଟେବୁଲ୍ ଆବସଲ୍ୟୁଟ୍ ଫ୍ରି ରହୁଛି ଏବେ ଅଫରରେ।
ତେବେ ସାର୍, ଆଗକୁ ଫେଷ୍ଟିଭ୍ ସିଜନ୍ ଆସୁଛି। ତେବେ ଫେଷ୍ଟିଭ୍ ସିଜନ୍ରେ ଆପଣଙ୍କ ପାଖରେ କ'ଣ ସବୁ ଭଲ ଭଲ ଅଫର୍ ଅଛି, ଯେଉଁଥିପାଇଁ ଲୋକ ଆଉ କେଉଁଠିକି ଯିବେନି, ଏଇଠିକି ଡାଇରେକ୍ଟ ଆସିବେ?
ଦେଖନ୍ତୁ, ଫେଷ୍ଟିଭ୍ ସିଜନ୍ ତ ଆମର ଗଣେଶ ପୂଜାରୁ ଅପ୍ ଟୁ ଦିୱାଲି ପର୍ଯ୍ୟନ୍ତ ଅଫର୍ ଅଛି। ଗଣେଶ ପୂଜାରୁ ଦିୱାଲି ଭିତରେ ଯାହା ଯାହା ଅଫର୍ ଅଛି, ଯେମିତିକି ଆପଣଙ୍କର 20 କିଲୋମିଟର ରେଡ଼ିଏସନ୍ ଭିତରେ ଆପଣଙ୍କର ଟ୍ରାନ୍ସପୋର୍ଟିଂ ପୁରା ଫ୍ରି ରହୁଛି। ଆପଣ ଯଦି ଗୋଟେ ବେଡ଼୍ ପରଚେସ୍ କରୁଛନ୍ତି, ଆପଣଙ୍କୁ ଗୋଟେ 8,000 ମ୍ୟାଟ୍ରେସ୍ ଫ୍ରି ରହୁଛି। ଆପଣ ଯଦି ଗୋଟେ ଡାଇନିଂ ଟେବୁଲ୍ ପରଚେସ୍ କରୁଛନ୍ତି, ଆପଣଙ୍କୁ ଗୋଟେ ଡିନର ସେଟ୍, ଗୋଟେ ଗ୍ରାଇଣ୍ଡର, ପ୍ଲସ୍ ଆପଣଙ୍କର ଗୋଟେ ଟେବୁଲ୍ ମ୍ୟାଟ୍ ବି ଫ୍ରି ରହୁଛି। ଆଉ ଯଦି ଆପଣ ନର୍ମାଲି 10,000 ଟଙ୍କାର ପରଚେସ୍ କରୁଛନ୍ତି, ଆପଣଙ୍କୁ ଆମ ତରଫରୁ ଗୋଟେ କମ୍ପଲସରି ଗିଫ୍ଟ ରହୁଛି। ଯଦି ଆପଣ 30,000ର ପରଚେସ୍ କରୁଛନ୍ତି, ତାହେଲେ କମ୍ପଲସରି ଗୋଟେ ଗ୍ରାଇଣ୍ଡର ଫ୍ରି ରହୁଛି।
ସାର୍, ଯେମିତିକି ଆମେ ଯଦି ଘର ଗୋଟେ ତିଆରି କରିଦେଉଛେ, ଆମେ ସବୁ ଜିନିଷ କିଣୁଛେ, ସୋଫା, ବେଡ଼୍ ଏକ୍ସେଟ୍ରା ଯାହା ବି ଜିନିଷ ଅଛି, ତେବେ ସମସ୍ତଙ୍କ ମନରେ ଥାଏ କି ଆମ ପ୍ରଡ଼କ୍ଟଟା ଆମ ଘରକୁ ଠିକ୍ ଠିକ୍ ସମୟରେ ଆଉ ଠିକ୍ଠାକ୍ ଆସିକି ପହଞ୍ଚିଯାଉ। ତେବେ ତେବେ ହୋଟେଲ କ୍ରାଫ୍ଟ ଡେଲିଭରି ସିଷ୍ଟମ କେମିତି ରଖି, ଯେମିତି ତାଙ୍କ ଜିନିଷ ଡ୍ୟାମେଜ୍ ଟୋଟାଲ ନ ହେବ, ସେଥିପାଇଁ ଆପଣଙ୍କ ପାଖରେ କ'ଣ କ'ଣ ସବୁ ଫାସିଲିଟି ଅଛି ଆଉ ଆପଣ କେତେ ଦିନ ଭିତରେ ଆଉ କେତେ ସମୟ ଭିତରେ ଡେଲିଭରି କରୁଛନ୍ତି?
ଦେଖନ୍ତୁ, ଯେହେତୁ ମୁଁ ଆପଣଙ୍କୁ ଆରମ୍ଭରୁ କହିଲି ଆମର 1 ଇୟର୍ ୱାରେଣ୍ଟି ରହୁଛି, ତା ଭିତରେ ଡ୍ୟାମେଜ୍ ହେଲେ ଆମେ ହିଁ କଭର୍ କରୁଛୁ। ତେଣୁକରି ଡେଲିଭରିଟା ଆମେ ଆକ୍ଚୁଆଲି ବହୁତ କେୟାରଫୁଲି କରୁ ଆଉ ବହୁତ ଭଲ ପ୍ୟାକିଂରେ କରୁ। ଏମିତିକି ମୋ ପାଖରେ ଏବେ ଗୋଟେ ଅଛି, ଆପଣ କ୍ୟାମେରା ପର୍ସନକୁ କହୁଛି ଦେଖନ୍ତୁ, ଏଇଟା ଦେଖନ୍ତୁ, ଗୋଟେ ଡାଇନିଂ ଟେବୁଲ୍ ଅଛି। ଏଇଟା କେତେ ଷ୍ଟ୍ରଙ୍ଗ ପ୍ୟାକିଂ ହେଇଛି। ମାନେ ଏଇଟା ଅପ୍ ଟୁ ଆପଣ ଯଦି ଏଇଟା 3000 କିଲୋମିଟର ପର୍ଯ୍ୟନ୍ତ ବି ଟ୍ରାନ୍ସପୋର୍ଟରେ ଯାଇପାରିବ, ତାହେଲେ ବି ଏଥିରେ କୌଣସି କିଛି ଡ୍ୟାମେଜ୍ ବି ହେବନି। ଏଇଟା ପୁରା ଆପଣଙ୍କର ଫୋମ୍ ଅଛି, ତା ଉପରେ ଆପଣଙ୍କର କାର୍ଟୁନ୍ ଅଛି, ତା ଉପରେ ଆପଣଙ୍କର ଜରି ର୍ୟାପ୍ ହେଇଛି ପୁରା ପୁରା। କାହିଁକି ନା ଯଦି ଡେଲିଭରି ଖରାପ କଲୁ ନା, ସେଇଟା ତ ଆମକୁ ହିଁ ଦେବାକୁ ପଡ଼ିବ। ଆମେ ତ 1 ଇୟର୍ ୱାରେଣ୍ଟି ଦେଉଛୁ। ତେଣୁକରି ଡେଲିଭରିଟାକୁ ଆମେ ପୁରା କେୟାରଫୁଲି ଆଉ ବହୁତ ଭଲ ପ୍ୟାକେଜିଂ କରିକି ଦେଇପାରୁ।
ତେବେ ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଏଇଠି କେତେ ସୁନ୍ଦର ଗୋଟେ ସୋଫା ଅଛି ଆଉ ଦେଖିବା ପାଇଁ କେତେ ସୁନ୍ଦର ଲାଗୁଛି। ବହୁତ ସାରା ଛୋଟ ଛୋଟ ପ୍ରିଣ୍ଟ ହେଇଛି, ଯେଉଁଟାକି ଆପଣଙ୍କର ଘରେ ମଧ୍ୟ ପକେଇଲେ ବହୁତ ସୁନ୍ଦର ଦେଖାଯିବ।
ଏଇଟା ମ୍ୟାଡ଼ାମ୍ ଆକ୍ଚୁଆଲି ଆପଣ ଏଇଟା ସୋଫା ନୁହେଁ, ଏହାର ନାଁ ହେଉଛି ସୋଫା କମ୍ ବେଡ଼୍। ଯେଉଁମାନଙ୍କର ଛୋଟ ଘର ଅଛି, ଯେଉଁମାନେ ଗୋଟେ ସୋଫା ସହିତ ଗୋଟେ ବେଡ଼୍ ରଖିପାରୁନାହାନ୍ତି, ସେମାନଙ୍କ ପାଇଁ ଏଇଟା ଅଛି। ଏଇଟା ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଏବେ ବର୍ତ୍ତମାନ ଏଇଟା ଆପଣଙ୍କର 3 ସିଟର ସୋଫା ହେଇକି ଅଛି। ବର୍ତ୍ତମାନ ଆପଣ ଏଇଟାକୁ ଚାହିଁଲେ ବେଡ଼୍ କରିପାରିବେ। ଦେଖନ୍ତୁ, ଏବେ ବର୍ତ୍ତମାନ ଆପଣଙ୍କର ଏଇଟା କିଙ୍ଗ ସାଇଜ୍ ବେଡ଼୍ ହେଇଗଲା, ମାନେ ଯେଉଁଟାରେ କି ଆପଣ 2 ଜଣ 3 ଜଣ ଆରାମରେ କମ୍ଫର୍ଟେବଲରେ ବି ଶୋଇପାରିବେ।
ତେବେ ଦର୍ଶକ ବନ୍ଧୁ, ପ୍ରଥମରୁ ମୁଁ କହୁଥିଲି ଏଇଟା ଗୋଟେ ସୋଫା ଥିଲା, କିନ୍ତୁ ଏଇଟା ସୋଫା କମ୍ ବେଡ୍ ଅଛି। ଆଉ ଆପଣମାନେ ଦେଖିପାରୁଥିବେ ଗୋଟେ ଛୋଟ ସ୍ପେସ୍ ଯଦି ଆପଣଙ୍କ ଘରେ ଅଛି ଆଉ ଆପଣଙ୍କର ଗୋଟେ ଫ୍ୟାମିଲି, ବଡ଼ ଫ୍ୟାମିଲି ଅଛି, ତେବେ ଆପଣ ଏଟାକୁ ସୋଫାରେ ବି ୟୁଜ୍ କରିପାରିବେ ଆଉ ଆପଣଙ୍କ ଯେତେବେଳେ ଇଚ୍ଛା ହେବ ଆପଣ ବେଡ୍ ଭଳିଆ ବି ୟୁଜ୍ କରିପାରିବେ। ତେବେ ନିହାତି ନା କେଉଁଠି ନା କେଉଁଠି ଏଇଟା ଗୋଟେ ଭଲ ପ୍ରଡକ୍ଟ ଆଉ ଆପଣ ଏଇଥିରେ ଆପଣଙ୍କ ପଇସା ଇନଭେଷ୍ଟ ମଧ୍ୟ କରିପାରିବେ, ଆପଣଙ୍କ ଘରକୁ ନେଇପାରିବେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ହୋଟେଲ କ୍ରାଫ୍ଟର ସେକେଣ୍ଡ ଫ୍ଲୋରରେ ଆସି ପହଞ୍ଚି ଯାଇଛି ଆଉ ଆପଣମାନେ ଦେଖିପାରୁଥିବେ ଏଠି କେତେ ସୁନ୍ଦର ସବୁ କିଚେନ୍ ଆସେସରିଜ୍ ଅଛି। କିଚେନ୍କୁ ଆପଣ ଏସବୁ ଜିନିଷରେ କେତେ ବଢ଼ିଆ ସେ ସଜେଇ ପାରିବେ ଆଉ କେତେ ଗୋଟେ ବଢ଼ିଆ ଲୁକ୍ ଆସିବ। ଆପଣମାନେ ଦେଖିପାରୁଥିବେ ଏଇଠି ଗୋଟେ ଛୋଟ ଛୋଟ ବାଉଲ୍ ଥୁଆ ହେଇଛି, ଗୋଟେ ମଟକା ଟାଇପ୍ର ଲୁକ୍ ଦେଉଛି। ଆପଣମାନେ ଆପଣଙ୍କ କିଚେନ୍ ଗ୍ୟାସ୍ ପାଖରେ ଆକୁ ରଖିକି ସୁନ୍ଦର ଭାବରେ ସଜେଇ ପାରିବେ। ଆଉ ଏଇ ଜାଗାଟା ଦେଖନ୍ତୁ, ଏଇ ଜାଗାରେ କେତେ ସବୁ ଭେରାଇଟିର ଜିନିଷ ଅଛି, ଛୋଟ ଛୋଟ ବାଉଲ୍ ଅଛି, ତା ସହିତ ପ୍ଲେଟ୍ ଆଇଟମ୍ ବି ଅଛି। ଆପଣଙ୍କ କିଚେନ୍କୁ ଗୋଟେ ସୁନ୍ଦର ଲୁକ୍ ମଧ୍ୟ ଦେଇପାରିବ। ତେବେ ଆମେ ଆଉ ଟିକେ ଭିତରକୁ ଯିବା, ଭିତରେ ଆଉ କ'ଣ ସବୁ ଅଛି ଆମେ ଟିକେ ଏକ୍ସପ୍ଲୋର କରିବା। ତେବେ ଆମେ ଏଇ ଜାଗାକୁ ଆସିବା। ତେବେ ଆପଣମାନେ ଦେଖିପାରୁଥିବେ, ଯଦି ଆପଣ ଗୋଟେ ଛୋଟ କ୍ୟାଫେ ଖୋଲିବା ବା ଗୋଟେ ଛୋଟ ବିଜନେସ୍ର ଷ୍ଟାର୍ଟଅପ୍ ନେଉଛନ୍ତି, ଆପଣଙ୍କ ପାଖରେ ବେଶୀ ସ୍ପେସ୍ ନାହିଁ, ତେବେ ଆପଣ ଏଇଭଳି ଟେବୁଲ୍ ନେଇ ପକେଇ ପାରିବେ ଆଉ ବହୁତ ସୁନ୍ଦର ବି ଦେଖାଯିବ, ଆପଣ କଷ୍ଟମର ମଧ୍ୟ ଆସିବେ। ତା ସହିତ ଆମେ ଯଦି ଏଇଆଡ଼େ ଯିବା, ତେବେ ଆପଣ ଦେଖିପାରୁଥିବେ ଯଦି ଆପଣ ଗୋଟେ କ୍ୟାଫେ ଖୋଲୁଛନ୍ତି ବା ଗୋଟେ ରେଷ୍ଟୁରାଣ୍ଟ ଖୋଲୁଛନ୍ତି, ତେବେ ହୋଟେଲ ଖୋଲୁଛନ୍ତି, ତା ପାଇଁ ଦେଖନ୍ତୁ ସବୁ କିଚେନ୍ ଆଇଟମ୍ ଆପଣମାନଙ୍କୁ ମିଳିଯିବ ଏ ଟୁ ଜେଡ୍। ଯେମିତିକି ଆମେ ଆପଣଙ୍କୁ ଇଣ୍ଟ୍ରୋରେ ଜଣାଇଥିଲୁ କି ଏ ଟୁ ଜେଡ୍ ସବୁ ପ୍ରକାରର ଆଇଟମ୍ ଆପଣଙ୍କୁ ମିଳିଯିବ, ହୋଟେଲ ହଉ ଘର ହଉ। ସେଇଭଳି ଦେଖିପାରୁଥିବେ ଏଇଠି ସବୁ ଜିନିଷ ଆପଣମାନଙ୍କୁ ମିଳିଯିବ ଆଉ ଆପଣଙ୍କୁ କୁଆଡ଼େ ଯିବାକୁ ପଡ଼ିବନି, ଗୋଟିଏ ଜାଗାକୁ ଆସିବେ ଆଉ ଆପଣଙ୍କର ମନପସନ୍ଦର ସବୁ ଜିନିଷ ଏଠୁ ଉଠେଇ ନେଇ ଯାଇପାରିବେ। ତେବେ ଆପଣମାନେ ଦେଖିପାରୁଥିବେ ଏଇଠି କେତେ ସବୁ ଉଡେନ୍ ଜିନିଷ ତିଆରି ହେଇଛି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଘର ହେଉ କିମ୍ବା ହୋଟେଲ, ସବୁଠି ଆପଣମାନେ ୟାକୁ ରଖିପାରିବେ, ଗୋଟେ ସୁନ୍ଦର ଲୁକ୍ ମଧ୍ୟ ଦେବ ଆପଣଙ୍କ ହୋଟେଲକୁ। ଆଉ ଆମେ ଯଦି ଆଖପାଖରେ ଦେଖିବା, ବହୁତ ସାରା ଷ୍ଟିଲ୍ର ଜିନିଷ ମଧ୍ୟ, ବହୁତ ସୁନ୍ଦର ସୁନ୍ଦର ଜିନିଷ ଅଛି। ଯେମିତିକି ଆମେ କହୁଛୁ କିଚେନ୍ ଆସେସରି, ସବୁ ପ୍ରକାରର ଜିନିଷ ମିଳିବ। ତେବେ ଆଉ କେଉଁଠିକି ଯିବାକୁ ପଡ଼ିବନି ଆପଣମାନଙ୍କୁ, ଗୋଟାଏ ଛାତ ତଳକୁ ଆସିବେ ଆଉ ଆପଣଙ୍କର ଘର ହେଉ କିମ୍ବା ହୋଟେଲ କିମ୍ବା ରେଷ୍ଟୁରାଣ୍ଟ, ସବୁ ଜିନିଷ ଏଇଠୁ ଉଠାଇ ନେଇପାରିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ କେତେ ସବୁ ସୁନ୍ଦର କିଚେନ୍ ଆଇଟମ୍ ଏଇଠି ଥିଲା। ତେବେ ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ହୋଟେଲ କ୍ରାଫ୍ଟର ମ୍ୟାନେଜର ଅଜୟ ସାର୍ ଆମ ସହିତ ଅଛନ୍ତି। ସାର୍ଙ୍କୁ ସିଧାସଳଖ ସ୍ୱାଗତ କରିବା। ସାର୍ ନମସ୍କାର, ଆପଣଙ୍କୁ ସ୍ୱାଗତ କରୁଛି ସମୟ ଲାଇଭ୍କୁ।
ନମସ୍କାର ମ୍ୟାଡ଼ାମ୍।
କେମିତି ଅଛନ୍ତି ଆପଣ ପ୍ରଥମେ କୁହନ୍ତୁ?
ଅଛି।
ସାର୍, ମୁଁ ଯେମିତିକି ଏଇଠି ଡିସ୍କସନ୍ କରୁଛେ ଆମେ କି ଏଠି ଏ ଟୁ ଜେଡ୍ ସବୁ ଜିନିଷ ମିଳୁଛି, ତେବେ ଗୋଟେ ଲୋକ ଯଦି ଏଇଠିକି ଆସୁଛି, ଅନ୍ୟ ଜାଗାକୁ କାହିଁ ନ ଯାଇକି ସେ ହୋଟେଲ କ୍ରାଫ୍ଟ ଉପରେ ପ୍ରଥମେ ତାର ଭରସା ଆସିବ କି ନାଇଁ, ମୁଁ ଏଇଠୁ ପ୍ରଡକ୍ଟ ନେଲି, ମୁଁ ପୁରା ବିନ୍ଦାସ ରହିଲି, ମୋର ସବୁ ଜିନିଷ ଭଲ ହିଁ ପଡ଼ିବ?
ଆଜ୍ଞା, ଆକ୍ଚୁଆଲି ମ୍ୟାଡ଼ାମ୍, ହୋଟେଲ କ୍ରାଫ୍ଟ ମାନେ ଯଦି କେହି ଜଣେ ରେଷ୍ଟୁରାଣ୍ଟ ଓପନ୍ କରୁଛନ୍ତି କି ହୋଟେଲ ଓପନ୍ କରୁଛନ୍ତି, ତାଙ୍କର ମୁଣ୍ଡରେ ରହୁଛି ଯେ ମୁଁ ଗୋଟେ ଜାଗାରୁ କେମିତି ବହୁତ ସାରା ଭେରାଇଟିଜ୍ ପାଇପାରିବି, ବହୁତ ସାରା ସାମାନ ମୋତେ ଗୋଟେ ଜାଗାରୁ ଭଲ ଡିସକାଉଣ୍ଟ ରେଟ୍ରେ ମିଳିପାରିବ। ତାଙ୍କ ସେଇ ସବୁ ଜିନିଷ ତାଙ୍କ ମାଇଣ୍ଡରେ ରହୁଛି। ସେଇଥିପାଇଁ ସିଏ ମୁମ୍ବାଇ, ଦିଲ୍ଲୀ ହେଲା, ହାଇଦ୍ରାବାଦ ହେଲା, ସେସବୁ ଜାଗାକୁ ଯାଇକି ଭଲ ରେଟ୍ରେ ଜିନିଷ ଆଣିବେ ବୋଲି ପ୍ରିଫର୍ କରୁଛନ୍ତି। ବଟ୍ ହୋଟେଲ କ୍ରାଫ୍ଟ ଏବେ ସମସ୍ତଙ୍କ ପାଇଁ ନେଇ ଆଣିଛି। ଆପଣ ହୋଟେଲ କ୍ରାଫ୍ଟକୁ ଆସିଲେ ସେ ସବୁ ଜିନିଷ ଆପଣ ଦିଲ୍ଲୀ ରେଟ୍ରେ ବି ଏଇଠୁ ପାଇପାରିବେ, ମୁମ୍ବାଇ ରେଟ୍ରେ ପାଇପାରିବେ, ହାଇଦ୍ରାବାଦ ରେଟ୍ରେ ଏଇଠୁ ବି ପାଇପାରିବେ। ଆପଣଙ୍କୁ।
ଅଲଗା କେଉଁଠିକି ଯିବାକୁ ପଡ଼ିବନି। ଏଇଠି ଆପଣଙ୍କର ଛୋଟ ପ୍ରଡ଼କ୍ଟରୁ ନେଇକି ବଡ଼ ପ୍ରଡ଼କ୍ଟ ପର୍ଯ୍ୟନ୍ତ A to Z ସବୁକିଛି ଆପଣ ପାଇପାରିବେ। ହୋଟେଲ କିଚେନ୍ ରିଲେଟେଡ଼୍ ଜିନିଷ, ଆପଣ ଘରୋଇ ରିଲେଟେଡ଼୍ ଜିନିଷ, ଯାହା ଦରକାର ଆପଣଙ୍କର, କୌଣସି ଜିନିଷ ଆପଣ ଏଠୁ ମିସ୍ କରିବେନି। ଯଦି ଆପଣ ଗୋଟିଏ ଥର ଆସିକି ଏଠୁ ଦେଖିକି ଯିବେ, ଆପଣଙ୍କର ଫୁଲି ଆଇଡ଼ିଆ ହେଇଯିବ ଯେ ଏଇଠି ସବୁ ଜିନିଷ ଆପଣଙ୍କୁ ଭଲ ରେଟ୍ରେ ଆଉ ଭଲ ଜିନିଷ ଭଲ କ୍ୱାଲିଟି ହିସାବରେ ମିଳିପାରୁଛି।
ସାର୍, ଯେମିତିକି ମୁଁ ଶୁଣିବାକୁ ପାଇଥିଲି ଏଠି କ'ଣ 10 ଟଙ୍କାରୁ ଜିନିଷ ଷ୍ଟାର୍ଟ ହେଉଛି, ସେ ବି 20,000 30,000 ପର୍ଯ୍ୟନ୍ତ। ତେବେ ଆପଣ ଟିକେ ଆମ ଦର୍ଶକମାନଙ୍କୁ ଡିଟେଲ୍ସରେ ଦେଖାନ୍ତୁ, ସତରେ କ'ଣ ବର୍ତ୍ତମାନ ଯେଉଁ ଭଳିଆ ଟାଇମ୍ ଆସିଲାଣି ବା ଯେଉଁ ଭଳିଆ ଆମର ଦରଦାମ ବଢ଼ିଲାଣି, 10 ଟଙ୍କାରେ ପୁଣି ସେ ବି କିଚେନ୍ ଆଇଟମ୍ ମିଳୁଛି, ମୋତେ ତ କାହିଁ ପସିବୁଲ୍ ଲାଗୁନି। ତେବେ ଆମକୁ ଦର୍ଶକମାନଙ୍କୁ ଟିକେ ଦେଖନ୍ତୁ କି 10 ଟଙ୍କାରେ କ'ଣ କ'ଣ ଜିନିଷ ମିଳୁଛି ବା 10 ଟଙ୍କାରୁ କ'ଣ କ'ଣ ଜିନିଷ ସବୁ ଷ୍ଟାର୍ଟ ହେଉଛି।
ମ୍ୟାଡ଼ାମ୍, ଆକ୍ଚୁଆଲି ବର୍ତ୍ତମାନ ଗୋଟେ ଡେରି ମିଲ୍କ ଚକୋଲେଟ୍ ଖାଇଲେ ବି 10 ଟଙ୍କାରେ ମିଳିଯାଉଛି। କିନ୍ତୁ କଥା ହେଉଛି, ଆମେ ଯଦି ଗୋଟେ ଆପଣଙ୍କର ସ୍ପୁନ୍ ହେଲା କି ଆପଣଙ୍କର ଛୋଟ ବାଉଲ୍ ହେଲା, ଚଟଣି ବାଉଲ୍ ହେଲାଠୁ ଆରମ୍ଭ କରିକି ଆପଣଙ୍କର ମେଲାମାଇନ୍ ବୋନ୍ ଚାଇନା ପ୍ଲେଟ୍ ହେଲା, ଏମିତି ବହୁତ ସାରା ଜିନିଷ ଅଛି ଯାହା 10 ଟଙ୍କାରୁ ନେଇକି 10,000, 15,000, 20,000। କୌଣସି ଆପଣଙ୍କ ଜଣ ଇଲେକ୍ଟ୍ରିକ୍ ଆଇଟମ୍ ହେଲା, ଯେମିତି ଡିପ୍ ଫ୍ରିଜର୍ ହେଇଗଲା, ଆପଣଙ୍କର ୱାର୍ଡ୍ରପ୍, ମାନେ ଯାହା ବି ଆପଣଙ୍କର ଦରକାର ଏଇଠୁ କିଚେନ୍ରେ ଯାହା ବ୍ୟବହାର କରୁଛନ୍ତି, କିଚେନ୍ର ଡଟିଂ ହେଲା, ଆପଣଙ୍କର ଇଣ୍ଡିଆନ୍ ରେଞ୍ଜ, ଚାଇନିଜ୍ ରେଞ୍ଜ, ଯାହା ବି ଦରକାର ଆପଣଙ୍କର ସବୁ ଜିନିଷ ଆପଣ ଭଲ ରେଟ୍ରେ ପାଇପାରିବେ। 10 ଟଙ୍କାରୁ ନେଇକି 50,000, ଲକ୍ଷେ ଟଙ୍କା ଜିନିଷ ପର୍ଯ୍ୟନ୍ତ ଆପଣ ଏଇଠୁ ଜିନିଷ ପାଇପାରିବେ।
ସାର୍, ଯେମିତିକି ଆପଣ ଟିକେ ଆମ ଦର୍ଶକମାନଙ୍କୁ ଦେଖେଇ ପାରିବେ କେତେ କମ୍ ପ୍ରାଇସ୍ରେ କ'ଣ କ'ଣ ସବୁ ଭେରାଇଟି ଜିନିଷ ଏଠି ଆପଣଙ୍କ ପାଖରେ ଆଭେଲେବଲ୍ ଅଛି?
ଆପଣ ଆସନ୍ତୁ, ଦେଖନ୍ତୁ।
ଦେଖନ୍ତୁ।
ଏଇଠି ଦେଖନ୍ତୁ, ବହୁତ ସାରା ଆପଣଙ୍କର କଲର୍ ଭେରାଇଟିଜ୍ର ବାଉଲ୍ ମିଳିଯିବ, ଯାହାର ରେଟ୍ ଆପଣଙ୍କୁ ସେଇ 20-30 ଟଙ୍କା ଭିତରେ ଆସିବ। ଦେଖନ୍ତୁ, ଆପଣ ଯଦି ଦେଖିବେ, ଭେରାଇଟି ଭେରାଇଟି କଲର୍ର ପ୍ଲେଟ୍ ଆପଣଙ୍କୁ ମିଳିଯିବ ଆଉ ଡିଫରେଣ୍ଟ ଷ୍ଟାଇଲ୍ର ବି। ଖାଲି କଲର୍ ସାଙ୍ଗରେ ଖାଲି କଲର୍ ନାହିଁ, ଆପଣ ଆପଣଙ୍କର ଫ୍ଲୋର୍କୁ ମ୍ୟାଚିଂ କରିକି ଷ୍ଟାଇଲ୍ ହିସାବରେ, କଲର୍ ହିସାବରେ, କ୍ୱାଲିଟି ହିସାବରେ ଆପଣ ବଢ଼ିଆ ବଢ଼ିଆ ପ୍ରଡ଼କ୍ଟ ବି ପାଇପାରିବେ। ଆପଣଙ୍କର ପ୍ଲେଟ୍ ହେଲା, ବାଉଲ୍ ହେଲା, ଆପଣଙ୍କର ବାଲ୍ଟି ହେଲା, ଆପଣଙ୍କ ପ୍ଲାଟର ହେଲା, ଡିପ୍ ବାଉଲ୍ ହେଲା, A to Z ଆପଣ ଯାହା ଖୋଜିବେ ସବୁ କଲର୍ ଭେରାଇଟି, ସବୁ quality wise best product best ପ୍ରାଇସ୍ରେ ଆପଣ ନେଇପାରିବେ। ଆପଣ ଦେଖିପାରନ୍ତି, ବହୁତ ସାରା କଲର୍ ଭେରାଇଟିଜ୍ ବି ଆପଣଙ୍କ ପାଖରେ ଅଛି, ଆଭେଲେବୁଲ୍ ଅଛି ଆମ ପାଖରେ।
ତେବେ ସାର୍, ଯେମିତିକି ଆପଣ ବର୍ତ୍ତମାନ ତ ଆମକୁ ସବୁଠୁ କମ୍ ପ୍ରାଇସ୍ର ପ୍ରଡ଼କ୍ଟ ଗୁଡ଼ା ଆମକୁ ଦେଖାଉଥିଲେ, ତେବେ ଆମକୁ ଟିକେ ବି ଅଧିକ ଯେଉଁମାନେ ହୋଟେଲ କରିବା ପାଇଁ ଚାହୁଁଛନ୍ତି ସେମାନଙ୍କ ପାଇଁ କ'ଣ କ'ଣ ଏଇଠି ସବୁ ଭେରାଇଟି ଡିଜାଇନର ଜିନିଷ ଅଛି, ସେଗୁଡ଼ା ବି ଟିକେ ଦର୍ଶକମାନଙ୍କୁ ଦେଖାନ୍ତୁ।
ଆଜ୍ଞା, ଯେମିତି ମୁଁ ଆପଣଙ୍କୁ କହିଲି ଯେମିତି ଯେ ଆପଣଙ୍କର ହୋଟେଲ କରିବା ପାଇଁ ଯାହା ଦରକାର, ଆପଣଙ୍କର କିଚେନ୍ ଆଇଟମ୍ ହେଇଗଲା, ଆପଣଙ୍କର ଇଣ୍ଡିଆନ୍ ଚାଇନିଜ୍ ରେଞ୍ଜଠୁ ଆରମ୍ଭ କରିକି ଡିପ୍ ଫ୍ରିଜର୍ ହେଲା, ଇଲେକ୍ଟ୍ରିକାଲ୍ ଆଇଟମ୍ ହେଇଗଲା, କ୍ରକରି, କଟଲେରୀ, ଗ୍ଲାସ୍, ଏଫେଣ୍ଡିକ୍ସ, ଆପଣଙ୍କର ଯାହା ଭେରାଇଟିଜ୍ A to Z varieties ଆମ ପାଖରେ ଆଭେଲେବୁଲ୍ ରହୁଛି। ଆପଣ ଏଇଠିକି ଗୋଟେ ଥର ଆସନ୍ତୁ, ଆପଣ ନିଜେ ଆସିଲେ ଦେଖିକି ଆପଣ ସବୁ ଜିନିଷ ଜାଣିପାରିବେ ଯେ ଏଠି ସବୁ ଭେରାଇଟିଜ୍ ବେଷ୍ଟ ପ୍ରାଇସ୍ରେ ନେଇପାରିବେ।
ତ ସାର୍, ଯେମିତିକି ଆପଣ କହିଲେ କି ଆପଣଙ୍କ ପାଖରେ ସବୁ ପ୍ରକାର ପ୍ରଡ଼କ୍ଟ ଆଭେଲେବଲ୍ ରହୁଛି, ତେବେ ଆପଣଙ୍କ ପାଖରେ କ'ଣ କ'ଣ ସବୁ ପ୍ରଡ଼କ୍ଟ ଯେଉଁଗୁଡ଼ା କି କ'ଣ ତାର କ'ଣ ବ୍ରାଣ୍ଡ ସବୁ ରହିଛି, ସେଗୁଡ଼ା ବି ଟିକେ ଡିସ୍କସନ୍ କରନ୍ତୁ।
ଆକ୍ଚୁଆଲି ଆମ ପାଖରେ ବହୁତ ସାରା ବ୍ରାଣ୍ଡ ଆମେ ଫଲୋ କରୁଛୁ। ଆପଣଙ୍କର ଯେକୌଣସି ବ୍ରାଣ୍ଡ ବି ରିକ୍ୱାରମେଣ୍ଟ ଅଛି, ଆମେ ସେଇ ବ୍ରାଣ୍ଡର ଜିନିଷ ଦେଇପାରିବୁ। ଆପଣ ଯଦି କୌଣସି ବାହାର ବ୍ରାଣ୍ଡ ଆପଣ ଦେଖୁଛନ୍ତି, ଯେଉଁଟାକି ଆପଣଙ୍କୁ କଲରଫୁଲ୍ ପ୍ଲେଟ୍ ଭଲ ଲାଗୁଛି, ସେ ବ୍ରାଣ୍ଡର ଆଇଟମ୍ ଆପଣଙ୍କୁ ଭଲ ଲାଗୁଛି, ତ ଆପଣ ଆମକୁ କହିଲେ ସେଇ ବ୍ରାଣ୍ଡ ବି ଆମେ ଆଣିକି ଦେଇପାରିବୁ। ବଟ୍ ବେସିକଲି ଆମେ ଫଲୋ କରୁଛୁ ଆପଣ ଗ୍ଲାସ୍ ଉପରେ ହେଲା, ଓସେନ୍ ବ୍ରାଣ୍ଡ ହେଲା, ଟ୍ରିଓ ହେଲା, ଏରା ହେଲା, ଆପଣଙ୍କ ମେଲାମାଇନ୍ ହେଲା, ଗ୍ଲେୟାର ହେଇଗଲା, ଷ୍ଟେଲିନ୍ ହେଇଗଲା, ସୁପରୱେର୍ ହେଇଗଲା, ସାଇନୱେଲ୍ ହେଲା, ସର୍ଭୱେଲ୍ ହେଲା, ଏମିତି ବହୁତ ସାରା ବ୍ରାଣ୍ଡ ଅଛି ଆମର ମେଲାମାଇନ୍ରେ। ବୋନ୍ ଚାଇନାରେ ଆପଣଙ୍କ କ୍ଲେ କ୍ରାଫ୍ଟ ହେଇଗଲା, ଭାରତ ହେଇଗଲା, ବୋନ୍ ଚାଇନାରେ ସପ୍ଲାଏ କରୁଛୁ। ଆମର ନୋରିଟେକ୍ର ଆପଣ ଯଦି ଦେଖିବେ, ନୋରିଟେକ୍ର ଆକ୍ୱାଟିକ୍ ବି ଆମର ବ୍ରାଣ୍ଡକୁ ସପ୍ଲାଏ କରୁଛୁ। ଆପଣଙ୍କର ଯଦି ଉପରେ ଯିବେ, ଆପଣଙ୍କର ସେଫେଣ୍ଡିକ୍ସ ଆଡ଼କୁ ଯଦି ଯିବେ ବି, ଆପଣ ଏଫ୍ଏନ୍ଏସ୍ର ବି ଦେଖିପାରିବେ, ଆନ୍ଥମ୍ର ବି ଦେଖିପାରିବେ। ବହୁତ ସାରା ବ୍ରାଣ୍ଡ ଆମ ପାଖରେ ରହୁଛି। ଆପଣ ଯେକୌଣସି ବ୍ରାଣ୍ଡର ଚାହିଁଲେ ମାନେ ବେଷ୍ଟ ଇଣ୍ଟରନ୍ୟାସନାଲ୍ ଫରେନ୍ ବ୍ରାଣ୍ଡ ବି ଆମେ ସବୁ ଫଲୋ କରୁଛୁ। ଆପଣ ଯାହା ବି ଚାହିଁବେ, ଯେକୌଣସି ବ୍ରାଣ୍ଡର ସାମାନ ପାଇଲେ ଆମ ପାଖରୁ ନେଇପାରିବେ ଆଉ ବେଷ୍ଟ ରେଟ୍ରେ ନେଇପାରିବେ। ଯାହା ଆପଣ ଦିଲ୍ଲୀ ବାହାରୁ ଆପଣ ଆଣୁଛନ୍ତି, ଦିଲ୍ଲୀରୁ ହେଲା, ହାଇଦ୍ରାବାଦରୁ ହେଲା, ବେଙ୍ଗଲୋରରୁ ହେଲା, ତ ଏଇଠି ବି ସେମ୍ ଜିନିଷ, ସେମ୍ ବ୍ରାଣ୍ଡର ଜିନିଷ ଆପଣ ପାଇପାରିବେ। ଦେଖନ୍ତୁ, ଆପଣ ଯେମିତି ଦେଖିଲେ, ବହୁତ ସାରା ପ୍ଲେଟ୍ ଦେଖିଲେ, ବାଉଲ୍ ଦେଖିଲେ, ଡିଫରେଣ୍ଟ ଡିଫରେଣ୍ଟ ପ୍ଲେଟ୍ ହେଲା, ବାଉଲ୍ ହେଲା, ପ୍ଲାଟର ହେଲା, ଏମିତି ସବୁ ଭେରାଇଟିଜ୍ ଦେଖିଲେ। ଇଏ ଦେଖନ୍ତୁ, ଆମର ପ୍ରିମିୟମ୍ ରେଞ୍ଜ ହେଉଛି, ଯେଉଁଥିରେ ଆପଣଙ୍କର ଗୋଲ୍ଡେନ୍ କଲର୍ ହେଲା, ପ୍ଲାଟିନମ୍ ହେଲା, ସିଲଭର କଲର୍ ହେଲା, ଡିଫରେଣ୍ଟ ଡିଫରେଣ୍ଟ କଲର୍ ଭେରାଇଟିଜ୍ର ଆପଣଙ୍କର ବେଷ୍ଟ କ୍ୱାଲିଟି ଜିନିଷ ପାଇପାରିବେ। ଯେଉଁଟାକି ଦେଖନ୍ତୁ, ଇଏ ଗୋଟେ ପ୍ଲେଟ୍ ହେଲା ବୋନ୍ ଚାଇନାର, ଯାହା ଗ୍ଲାସ୍ ଉପରେ ଭେରାଇଟିଜ୍ ଅଛି। କେତେ କ୍ଲିୟର ଦେଖାଯାଉଛି, କେତେ ବଢ଼ିଆ ଦେଖାଯାଉଛି, ଆପଣ ଦେଖିଲେ ଜାଣିପାରିବେ। ମୁଁ ଆପଣଙ୍କୁ ପୁରା ବୁଲେଇକି ଦେଖାଉଛି। ଦେଖନ୍ତୁ, କେତେ ବଢ଼ିଆ ପ୍ରିମିୟମ୍ କ୍ୱାଲିଟି ଜିନିଷ, ଆପଣ ଦେଖିଲେ ଜାଣିପାରିବେ। ପୁରା ସେଟ୍ ରହୁଛି ଆପଣଙ୍କର। ଏଇଥିରେ ଫୁଲ୍ ପ୍ଲେଟ୍ ରହିଲା, ହାଫ୍ ପ୍ଲେଟ୍ ରହିଲା, ଆପଣଙ୍କର ବାଉଲ୍ ରହିଲା, ଆପଣ ସର୍ଭିସ୍ ବାଉଲ୍ ରହିଲା, ଆପଣ ସବୁ କିଛି ଆପଣଙ୍କର ପାଇଯିବେ। ଦେଖନ୍ତୁ, ବହୁତ ସାରା ଭେରାଇଟିଜ୍ ଅଛି, କଲର୍ ଭେରାଇଟିଜ୍ ବି ଆପଣଙ୍କୁ ମିଳିଯିବ।
ଉପରେ ଆପଣ ଗୋଲ୍ଡେନ୍ ଲାଇନରରେ ପାଇଯିବେ ବି, ଗୋଲ୍ଡେନ୍ କଲର୍ର ପାଇଯିବେ, ପ୍ଲାଟିନମ୍ର ପାଇଯିବେ।
ଦର୍ଶକ ବନ୍ଧୁ, ଦେଖିପାରୁଥିବେ ବର୍ତ୍ତମାନ ଆମେ ହୋଟେଲ କ୍ରାଫ୍ଟରେ ଅଛେ। ଆଉ ଯେମିତିକି ଆମେ ଡିସ୍କସନ୍ କରୁଥିଲେ, ଏଇଠି କେତେ ଭଲ ଅଫରରେ ବହୁତ ସାରା ଜିନିଷ ଆପଣଙ୍କୁ ମିଳିଯିବ। ଆପଣଙ୍କ ଘର ପାଇଁ ବେଡ୍ ହଉ କିମ୍ବା ସୋଫା ହଉ କିମ୍ବା ଡାଇନିଂ ସେଟ୍, କେବଳ ଏତିକି ନୁହଁ, ଆ ସହିତ ଆପଣଙ୍କୁ ହୋମ୍ ଆଇଟମ୍ ଅଲଗା ସବୁ ଜିନିଷ ମିଳିଯିବ। ତେବେ ଆପଣଙ୍କୁ ସୁହାଇଲା ଭଳି ବଜେଟ୍ରେ ତ ଏଠି ମିଳିଯିବ। ଆଉ ଏମିତି ଗୋଟେ ଜାଗା ଯେଉଁଠି ଗୋଟେ ଛାତ ତଳେ ଆପଣଙ୍କୁ ସବୁ ପ୍ରକାର ଜିନିଷ ମିଳିପାରୁଛି। ତେବେ ନିହାତି ଆଗକୁ ଫେଷ୍ଟିଭ୍ ସିଜନ୍ ଆସୁଛି, ବାହାଘର ସିଜନ୍ ମଧ୍ୟ ଆସୁଛି, ଆଉ ଆପଣମାନେ ନିହାତି ଥରେ ଏଠି ଆସି ଭିଜିଟ୍ କରନ୍ତୁ ଆଉ ଆପଣଙ୍କର ମନପସନ୍ଦ ଜିନିଷ ଏଠୁ ନେଇକି ଯାଆନ୍ତୁ। ରହୁଛୁ, ନମସ୍କାର।